ହାଇସ୍କୁଲରେ କିଛି ସମୟ ବିତାଇ ସମସ୍ତଙ୍କ ହୃଦୟ ଜିଣିଥିଲେ ରାଷ୍ଟ୍ରପତି। ଛାତ୍ରଛାତ୍ରୀ, ଆଲୁମିନି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କରିଥିଲେ ଆଲୋଚନା। ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ କହିଥିଲେ ଏବଂ ନିଜ ଛାତ୍ରୀ ଜୀବନର ସଂଘର୍ଷମୟ କାହାଣୀ ପିଲାଙ୍କୁ କହିଥିଲେ। ବିନା ସଂକୋଚରେ କହିଥିଲେ ସୁବିଧା ଏବଂ ଅସୁବିଧା କଥା। ସେ ପଢ଼ୁଥିବା ବେଳେ ସ୍କୁଲର ଅବସ୍ଥା, ସେତେବେଳେ ଥିବା ବ୍ୟବସ୍ଥା କହିଥିଲେ ରାଷ୍ଟ୍ରପତି। ଏହା ସହିତ ପିଲାମାନଙ୍କ ପାଇଁ ଚକୋଲେଟ୍ ମଧ୍ୟ ଆଣିଥିଲେ। ପିଲାମାନେ ବି ରାଷ୍ଟ୍ରପତିଙ୍କୁ ପଚାରିଥିଲେ ପ୍ରଶ୍ନ। ଛାତ୍ରଛାତ୍ରୀମାନେ ନିଜ ହାତରେ ପ୍ରସ୍ତୁତ କରିଥିବା ପଟ୍ଟଚିତ୍ର ଆଦି ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ତପୋବନ ହାଇସ୍କୁଲରେ ରାଷ୍ଟ୍ରପତିଙ୍କ ସମ୍ପର୍କୀୟମାନେ ପାଠ ପଢ଼ୁଥିବାରୁ ସେ ଅନେକ ଥର ଏଠାକୁ ଆସିଛନ୍ତି। ତେବେ ରାଷ୍ଟ୍ରପତି ଭାବରେ ଏହା ତାଙ୍କର ପ୍ରଥମ ଗସ୍ତ ଥିବାରୁ ତାଙ୍କୁ ଭେଟି ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଥିଲେ।
ଚାକିରି କରୁଥିଲି, ଏଇ ସ୍କୁଲକୁ ଆସିଛି। କଲେଜରେ ପଢୁଥିଲି, ଏଇ ସ୍କୁଲକୁ ଆସିଛି। କାହିଁକିନା ମୋ ରିଲେଟିଭ ସବୁକୁ ମୁଁ ଆଡମିସନ କରିବାକୁ ଆସୁଥିଲି। ସେତେବେଳେ ଆଜିକାଲି ପରିସ୍ଥିତି ନଥିଲା। ମୁଁ ଏବେ ମୋ ସ୍କୁଲକୁ ବି ଯିବି ଆଉ ମୋ ହଷ୍ଟେଲକୁ ବି ଯିବି। ସେତେବେଳେ ଏଭଳିଆ ପରିସ୍ଥିତି ନଥିଲା। ଆଉ ଯୋଉ ଗାଁରୁ ଆସିଛି, ଉପରବାଡା ଗାଁ, ଉପରବାଡା ଗାଁ ସ୍କୁଲ ଆଜି ପକ୍କା ହେଇଥିବ, ଛାତ ଘର ହେଇଥିବ। ସେତେବେଳେ ମାଟି ଘର ଥିଲା, ଖପର ଘର ଥିଲା। ତଳେ କିଛି କିଛି ସିମେଣ୍ଟ ଦିଆ ହେଇଥିଲା, କିଛି ଉଠି ଯାଇଥିଲା। ଅଧା ଆମେ ଗୋବର ଦେଉଥିଲୁ। ସପ୍ତାହରେ ଥରେ ଗୋବର ଦେଇଥିଲୁ, ଝାଡୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ତୁମେ ସବୁ ବହୁତ ଭାଗ୍ୟବାନ ପିଲା ଆଉ ଏଇ ପରିସ୍ଥିତି ଦେଇକିରି ଗତି କରିବାକୁ ପଡିବ। ଆମର ଲକ୍ଷ୍ୟ ଏଇ ପରିବେଶ ନୁହଁ। ଆମର ଲକ୍ଷ୍ୟ ପରିବେଶ ତ ନିଶ୍ଚୟ ହେବା ଦରକାର ଅନୁକୂଳ। ଆମର ଲକ୍ଷ୍ୟ ହେବା ଦରକାର ଆମେ ଯୋଉ ଗାଁରୁ ଆସିଛୁ, ଆମର ଲକ୍ଷ୍ୟ ହେବା ଦରକାର ଆମେ ଯୋଉ ଯାହା ହେବାକୁ ଚାହୁଁଛୁ।
କିଛି ସମୟ ପାଇଁ ଶିକ୍ଷୟିତ୍ରୀ ଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଆଜି ପୁଣି ଥରେ ଏହି ବିଦ୍ୟାଳୟର ଏହି ଶ୍ରେଣୀଗୃହରେ ଆମମାନଙ୍କ ସହିତ ଆପଣଙ୍କୁ କିପରି ଲାଗୁଛି?
ନିଶ୍ଚିତ ଭାବରେ ମୋର ସବୁ ପୁରୁଣା କଥା କିଛି ବାପା ମାଙ୍କର ଆଶୀର୍ବାଦ ଅଛି। ଆଉ ତମେ ଭଲ ପଢ ଆଉ ମତେ ବହୁତ ଭଲ ଲାଗୁଛି। ଆଉ ତମକୁ ଦେଖିକିରି ଏପଟେ ଯୋଉ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ହଉଛି। ହେଲା, ମୋର କେହି ରୋଲ ମଡେଲ ନଥିଲେ, କାହିଁକି ମୋର ରୋଲ ମୋ ଜେଜେମା। ସେ ଜେଜେମା ଟିକେ ବହୁତ ଆସିଥିଲେ ଗାଁରେ, ଗାଁ ଗହଳିରେ ସେ ଟିକେ ନାଁଟା କରୁଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ। କାହାର ଜ୍ୱର ହେଲା, କାହାର ଅସୁଖ ହେଲା, କାହାର କିଏ ମା ହେବାକୁ ଯାଉଛି, କାହାର କଣ ହେଲା, ସେ ତା ପାଖକୁ ଯାଉଥିଲେ। ସିଏ ମୋ ଜେଜେମା ମୋର, କ୍ୟୁଁକି ମୁଁ ଦେଶ ବିଦେଶ ବିଷୟରେ ମୋ ପାଖରେ କିଛି ଜ୍ଞାନ ନଥିଲା।
ଯେତେ ଭାଷା ପାରୁଛ ଶିଖ।